ଏପଟେ ବିମଳାଙ୍କ କଥା ଆପଣ ଶୁଣୁଥିଲେ, ସହଜରେ ପ୍ରଭୁଙ୍କର ପ୍ରସାଦ ସୁନ୍ଦର କଥାଟି ଅବତାରଣ କରୁଥିଲେ ଯେ ପ୍ରଭୁଙ୍କର ଅଧରାମୃତ, ପ୍ରଭୁଙ୍କର ଅଧର, ପ୍ରଭୁଙ୍କର କୈବଲ୍ୟ ପ୍ରାପ୍ତି ହେବା ପାଇଁ ମା ବିମଳାଙ୍କର କିଭଳି ଉତ୍କଣ୍ଠା। ତେଣୁ ଯୋଉଠି ମା ବିମଳା, ଯୋଉଠି ଜଗଜ୍ଜନନୀ, ସକଳ ଘଟେଶ୍ୱରୀ, ସକଳ ଜୀବେଶ୍ୱରୀ, ମା ଆଦ୍ୟା ବନ୍ଦ୍ୟା ବିଶ୍ୱରାଧ୍ୟା ମା ବିମଳା ସ୍ୱୟଂ ପାର୍ବତୀ ପାଦପୀଠ ରସନାପୀଠ ବୋଲି କୁହାଯାଏ। ବ୍ରହ୍ମା ବାମଦେବ ସଂହିତାରେ ତାକୁ ରସନାପୀଠ ବୋଲି କୁହାଯାଇଛି, ପାଦପୀଠ ବୋଲି ମଧ୍ୟ କୁହାଯାଇଛି। ତେଣୁ ମା ବିମଳା ଯୋଉଠି ତାକୁ ପ୍ରାପ୍ତି ହେବା ପାଇଁ ବିକଳ ହେଲେ କଣ ନା ପ୍ରଥମେ ଏ ପ୍ରସାଦକୁ ମହାଲକ୍ଷ୍ମୀ କାହାକୁ ଦିଅନ୍ତିନି। ନନ୍ଦ ସୁନନ୍ଦ ଦ୍ୱାରପାଳ ଆଦି ଯେତେ ତାଙ୍କର ବିଶ୍ୱକେଶନ ଆଦି ପ୍ରଭୁଙ୍କର ଯେତେ ଦ୍ୱାରପାଳ ଯେତେ ସଖା ଥାନ୍ତି, ଇଭିନ୍ ଜୟ ବିଜୟ, ଏପରିକି ଜୟ ବିଜୟ ମଧ୍ୟ ପ୍ରାପ୍ତ ହୁଅନ୍ତି ନାହିଁ। ମା ମହାଲକ୍ଷ୍ମୀ ସଦାବେଳେ ସେ ପ୍ରସାଦର ଲୋଭ ରଖିଥାନ୍ତି, ପ୍ରଭୁଙ୍କର ଉଚିଷ୍ଟ ପ୍ରସାଦ ମୁଁ କେମିତି ପ୍ରାପ୍ତ ହେବି। ସଦାବେଳେ ନାରଦ ଚାହିଁଲେ ଯେ ପ୍ରଭୁ ମୁଁ କେମିତି ସିଏ ପ୍ରସାଦ ପାଆନ୍ତି। ମା ମହାଲକ୍ଷ୍ମୀ ଆକୁଳ ବିକୁଳ ହେଇକି କହିଲେ, ଅନୁନୟ ବିନୟ ହେଇକି କହିଲେ, ମା ମତେ ଟିକେ ସେ ପ୍ରସାଦ ମିଳନ୍ତାନି, ମତେ ଟିକେ ସେ ପ୍ରସାଦ ମିଳନ୍ତାନି। ଲକ୍ଷ୍ମୀ ଆଡ଼ ଆଖିରେ ଚାହାନ୍ତିନି ତାଙ୍କୁ। କଣ କରିବେ ମହାଲକ୍ଷ୍ମୀ କି ନାରଦ କଣ କିଛି କହିପାରିବେ? ନାରଦ କହିଲେ ସେବା ଭଜ ସେବାୟଂ, ସେବା ଦ୍ୱାରା ସବୁ କିଛି ହେଇପାରିବ। ଆଜି ଯେମିତି ସେବା ଆପଣ ଦେଖୁଛନ୍ତି ଦଉଛନ୍ତି ପାଣିଆପଟ ସେବକମାନେ, ଇଏ ଗୋଷ୍ଠୀଗତ ସେବା ଆପଣ ଦେଖିବେ। ଏ ସେବା କୋଉ କୋଉମାନେ ଦଉଛନ୍ତି ନା ପାଣିଆପଟ ସେବକ, ପାଳିଆ ସେବକ, ପୁଷ୍ପାଳକ ସେବକ, ପତ୍ରୀ ବଡୁ ସେବକ ଏବଂ ପନ୍ତି ବଡୁ ସେବକ। ଇଏ 450 ବର୍ଷର ପୁରାତନ ପରମ୍ପରା। ଆପଣ ଦେଖିବେ, ଆଙ୍କୁ ସହଯୋଗ କରିବେ। ପାଳିଆ ସୁହାର, ଭିତର ଛଅ ମହାପାତ୍ର, ତଳି ଛଅ ମହାପାତ୍ର ଆଦି ମଝିବାଡ଼ିର ପାଳିଆ ପୁଷ୍ପାଳକ ଅଧରପଣା ହାଣ୍ଡି ପରେ ଖଣ୍ଡେ ଧଳା କରିବା ପକେଇବେ। ଏସବୁ ଜିନିଷ ଆଗକୁ ଅଛି। ତେଣୁ ନାରଦ ସଦାବେଳେ ପଚାରିଲେ, ଏପଟେ ଦେଖୁଛନ୍ତି ପ୍ରଭୁଙ୍କର ସେ ସୁନ୍ଦର ନୟନ, କହିଲେ ନିଶା କର ଦିବା କରଉ ସୁବୃତ ଦୃଶୌ ଦୃଶୌ ମମ ନିରନ୍ତର ପ୍ରକୃତାମୁଦ ବର୍ଦ୍ଧନଂ ମୁନି ମନ ବ୍ରଜ ଇତି ବିକାଶି କୈକ ଯଜଉ ପରାଚ ଭଜତାଂ ସୁଭକ୍ତି ସୁମନଶ୍ଚୟ ଦ୍ୱତିନି। ଆମେ କହିଲେ କଣ ହବ ଯେ ପ୍ରଭୁ ଗୋଟିଏ ନୟନ ସୂର୍ଯ୍ୟ, ଗୋଟେ ନୟନ ଚନ୍ଦ୍ର। ଆପଣଙ୍କ ସୂର୍ଯ୍ୟ ଚନ୍ଦ୍ର ନୟନ ବୋଲି ଆମେ ଜାଣିବୁ କେମିତି? ନା ଭାନୁ ବାନ୍ଧବ ନାମେ ପଦ୍ମ ବାନ୍ଧବ ନାମେ ଭାନୁ ବିଖ୍ୟାତ କୁମୁଦ ବନ୍ଧୁ ନାମେ ଶଶୀ ଯେ ଖ୍ୟାତ। କୁମୁଦ ବନ୍ଧୁ ହଉଛି ଚନ୍ଦ୍ର ଏବଂ ଭାନୁ ପଦ୍ମବନ୍ଧୁ ହଉଛନ୍ତି ସ୍ୱୟଂ ସୂର୍ଯ୍ୟ। ଆପଣଙ୍କର ଦୁଇଟି ନୟନ ସୂର୍ଯ୍ୟ ଚନ୍ଦ୍ର ନୟନ। ଚନ୍ଦ୍ରମା ମନୁଷ ଜାତ ଚକ୍ଷୁ ସୂର୍ଯ୍ୟ ଜାୟତ, ପୁରୁଷ ସୂକ୍ତରେ କୁହାଗଲା। ଆପଣ ଦେଖନ୍ତୁ ବୟସ୍କ ପାଣିଆ ପଟ ସେବକ, ସେ ମଧ୍ୟ ସେବାରେ ତତ୍ପର ରହିଛନ୍ତି। ଇଏ ସେବା, ସେବ, ସେବା, ସେବକ, ସେବ୍ୟ ଏବଂ ସେବା, ଇଏ ତିନି ହଉଛନ୍ତି ଏକ ଏକାଙ୍ଗ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଭକ୍ତି, ଭକ୍ତ, ଭଗବାନ, ଜ୍ଞାନୀ, ଜ୍ଞାନ, ଜ୍ଞାତା, ଜ୍ଞେୟ, ଇଏ ତିନି ଯେମିତି ସେବକ ସେବ୍ୟ ଭାବ ବିନୁ ଭବୁନ ତରିୟ ଉରଗାରୀ, ମାନସରେ କହିଛନ୍ତି ସନ୍ତ ଶିରୋମଣି ତୁଳସୀ ଦାସ। ଆରେ ସେବକ ସେବ୍ୟ ଭାବ ବିନୁ, ସେବକ ଏବଂ ସେବ୍ୟ ଆଙ୍କ ଭିତରେ ଯୋଉ ଭାବ ଇଏ ଭିନୁ ଯଦି ନ ରହିଲା, ତୁ ନିଜକୁ ଯଦି ସେବକ ନ କଲୁ, ତୁ ନିଜକୁ ଯଦି ଦାସୀ ନ କଲୁ, ଆପଣ ଦେଖିବେ ଇଏ ଯେତେବେଳେ ମହାପ୍ରଭୁ କହିଲେ ଯୋହି ରାମ ସୋହି ଜଗଦୀଶା ଜିନହୀନ ଅନ୍ତନ ପାବତ ଶେଷା ଶେଷ ଭୟେ ଲକ୍ଷ୍ମଣ ଅନୁଚାରୀ ଭଦ୍ରା ଯୋଶୀୟ ରାଜକୁମାରୀ। ଏଠି ଭଦ୍ରା ଭଗିନୀ ଶ୍ରୀ ପ୍ରକୃତି ଆୟରେ ମା ସୀତା ହେଲା ବେଳେ ହନୁମାନ ଦାସୀ, ହନୁମାନ ଦାସୀ, ଦାସ୍ୟ ହନୁମାନ କପି। ତେଣୁ ଦାସତ୍ୱ ହଉଛି ସର୍ବଶ୍ରେଷ୍ଠ ଭାବ। ତେଣୁ ଦାସ ରହିବା କଥା। କହିଲେ ଶ୍ରୀ ବିଷ୍ଣୁ ଶ୍ରବଣେ ପରୀକ୍ଷିତ ଭବତ୍ ବୟାସକୀ କୀର୍ତ୍ତନେ ଅକୁରସ୍ତଭିବନ୍ଦନେ କପିପତି ଦାସ୍ୟେଥ ସଖ୍ୟେ ଅର୍ଜୁନ ପ୍ରହ୍ଲାଦ ଶରଣେ ତୋଧଙ୍ଗ୍ରି ପୂଜନେ ବଳି ପୃଥୁ ପୃଥୁ ପାଦ ପୃଥୁ ପୂଜନେ ସର୍ବସ୍ୱାତ୍ମ ନିବେଦନେ ବଳିର୍ଭୂତ କୃଷ୍ଣାପ୍ତିରେ ସାଙ୍କର ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ଅର୍ଚନଂ ବର୍ଦ୍ଧନଂ ଦାସ୍ୟ ସକ୍ଷମାତ୍ମ ନିବେଦନଂ। ଏ ଯୋଉ ନବଧା ଭକ୍ତି ପ୍ରସଙ୍ଗରେ 9 ଜଣ ଭକ୍ତିର ସାରସ୍ୱତ ସିଦ୍ଧାନ୍ତ ଦିଆଯାଇଛି, ସେ ମହାପ୍ରଭୁଙ୍କୁ ଇଏ ହେଉଛି ଦାସ ଭାବ, ସେବକ ଭାବ। ଆପଣ ଶୁଣୁଥିଲେ ଇଏ ନାରଦ କଣ କରିବେ ଆଉ କେମିତି ପ୍ରସାଦ ପ୍ରଭୁଙ୍କର ପାଇବେ, ଏକ ସୁନ୍ଦର କଥା ସେ ଅବତାରଣ କରିଛନ୍ତି। ଏଇଥିପାଇଁ ମୁଁ କହୁଛି ଯେ ପ୍ରଥମ କୈବଲ୍ୟ ଅଧରାମୃତ, ଇଏ ପ୍ରଥମ ଅଧରା, ଯୋଉ ଅଧରାମୃତରୁ ମହାପ୍ରସାଦ ସୃଷ୍ଟି ହେଇଛି।
ତେଣୁ ଆପଣ ଦେଖିବେ, ତାର କେହି କେହି ଗବେଷକ କହନ୍ତି ତା ମାଙ୍କ କୃପାରେ, ମା ପ୍ରସାଦ, ମା ହେଉଛି ମହା ବା ମହାନ, ମା ଠାରୁ ସେ ପ୍ରସାଦ ପ୍ରାପ୍ତି ହେଲା ପରେ ମହାପ୍ରସାଦ ନାମର ପ୍ରଶସ୍ତି ଲାଭ କରିଛି ବୋଲି। କାରଣ ମହିମାମୟୀ ମା ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଯାଇଥିଲେ, 71 ଯୁଗ ଚତୁର୍ଯୁଗଂ ମହାଯୁଗଂ ଯୁଗମ ଏକ ସପ୍ତତି ମନୁଃ ମନୁ ଅଷ୍ଟାଦଶ ବୃଣ ବୃଣ ଅଷ୍ଟାଦଶ ଚନ୍ଦ୍ର ଶତଚନ୍ଦ୍ର ଗତେ ଇନ୍ଦ୍ର ଇନ୍ଦ୍ରାଣଂ ଶତଗତେନ ବ୍ରହ୍ମଣାଦି ନ ଉଚ୍ୟତେ ବ୍ରହ୍ମାଣଂ ଶତବର୍ଷାଣି ବିଷ୍ଣୁ ପ୍ରହର ଉଚ୍ୟତେ ବିଷ୍ଣୁନାଂ ଶତବର୍ଷେଣ ନିମିଷାର୍ଦ୍ଧଂ ମହେଶ୍ୱର ମହେଶଂ ଶତବର୍ତ୍ତାନି ପାର୍ବତ୍ୟା କେଶ ବନ୍ଧନ ବୋଲି କୁହାଯାଏ। ତେଣୁ 71ଟା ମନ୍ୱନ୍ତର ଯାଇଥିଲା। ତେଣୁ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଧରିକି ଆସିଥିଲେ, ଏଇ ମା ବିମଳା ହିଁ ଜଗିକିରି ବସିଥିଲେ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କର ଯୋଉ ବିଗ୍ରହ ନିର୍ମାଣ ଆସିଥିଲେ, ଦେଖିବେ ଆପଣ, ଆଷାଢ଼ ଶୁକ୍ଳ ଦଶମୀ ଦିନ ମା ଆସିଲେ, ସେ ମହାପ୍ରଭୁଙ୍କ ବିଗ୍ରହକୁ ଜଗିଥିଲା କିଏ? କେତେ ଯୁଗ ଗଲାଣି, କେତେ ରଜା ଗଲାଣି, ଗାଲ ପୂଜା କରୁଥିଲା ମାଧବଙ୍କୁ ନେଇକି, ସେ ମାଧବଙ୍କୁ ପୂଜା କରୁଥିଲା, ଗୋଡ଼ ଘୋଡ଼ାର ଟାପୁ ବାଜିଲା ବୋଲି କୁହାଯାଏ। କିନ୍ତୁ ଐତିହାସିକ ତଥ୍ୟ ଅନୁସାରେ ସେ ବାଲମାଧବ ଧଉଳିଗିରି ପାଖରେ ଥିଲେ ବୋଲି ମଧ୍ୟ ବର୍ଣ୍ଣନା ହେଇଛି। ଆପଣ ଦେଖିବେ ସେ ସୁନ୍ଦର ବର୍ଣ୍ଣନାକୁ।